ବନେ ଦେଖ ଖା ଦେଖୁଁ। କହନ। ବନେ ଦେଖ ନା ଖା। କହନ।
କାଞ୍ଜି ତମେ ବ୍ଲଗ ବନ୍ଦ କରବ ବୋଲେ।
ଫ୍ରେଣ୍ଡସ୍ ବୋଲ ଦିଅ ଟିକେ। କହିଦିଅ ନା। ହଁ।
ହସି ଦଉଛନ୍ ଫ୍ରେଣ୍ଡସ୍ ଦେଖ।
चल बेटा पुत्रा। बस। वादा किया था जो मिलके, तूने भी लाया था मेरे सवेरे। हाँ तुम्हें प्यार है। ନୂଆ ଆଇଟମଟେ କାଣା ଦେଲୁ ମା?
କି ଲାଲୁ ଆଉ କାଣା ଦେତି?
ଏ ବେଟା ରେ କଡ଼ା। ଜୟ ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ ୱେଲକମ୍ କରୁଛେ ମୋର ଆଜିର ଛୋଟିଆ ବ୍ଲଗ୍ କି। ଆଉ ଆଶା କରୁଛେ ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ ଆଉ ସବୁବେଲେ ଖୁସି ଥିବେ। ଆଜକା ମୁଇଁ ପୁରା ଥକି ଗଲି ହୋ, ଥକଲି କିନ୍ତୁ ଫାଇଦା ଦେଲା। କାଣା କହ, ଆଦ ଦେଖିପାରୁଥିବ ଏଇ ଜାଗାରେ ଗଲା ବ୍ଲଗ୍ରେ କେତେ ସାରା ଧାନ ଗଦା ହେଇଥିଲା ଦେଖ। ଇ ସବୁ କାଏଲକା ମୁଇଁ ପୁରା ସବୁ ପୁରା ଆଦେ କୁଲର ଲାଗିଛେ ଦେଖ। ଏଇନା ପୁରା ଧୁକି ଧୁକାକିରି ପୁରା ଟୋଟାଲ ସବୁ ସାରିଦେଲି। ବାକି ଫିର୍ ବି ଖେଣିଆ ଢେଣିଆ କରି ପୁରା ଥିଲା ନ ହୋ, ଇନେ ବସ୍ତେ ସେନେ ବସ୍ତେ ସେନେ ବସ୍ତେ ଦୁଇ ଚାର ବସ୍ତା ଏନ୍ତା ପୁରା ବାହାରିଗଲା। ଆଦେ ଦେଖ କେଟେ କେଟେ ବସ୍ତା ଥି ରଖା ହେଇଥିଲା। ହାଦେ ହେନେ ବି ଗଦା ହେଇଥିଲା। ପୁଲ ଗୁରାକ ଯାହା ଥିଲା ସବୁ ପୁରା ଆଉ ନି କହ, ପୁରା ମୁଡ୍ ଖରାପ ହେଇଗଲା ହୋ। ଆଉ କାଲିର ବସ୍ତାଟା ଆଦେ ଦେଖ ଏଇନେ ପୁରା ଥାକିକିରି ରଖିଦେଇଛେଁ। ଆଦେ ଏତ୍କି ତ ନି ଥାଇ, ଆପଣମାନେ ଦେଖିଥିବେ ଗଲା ବ୍ଲଗ୍ରେ। ବାକି ଆଜିର ବ୍ଲଗ୍ରେ ଦେଖ ଏଇନେ ପୁରା ସବୁ ଥାକି ଥୁକା କିନା ରଖିଦେଇଛେଁ। ଫିର୍ ବି ଆଦେ ଏଗୁରାକ କାମ ବଞ୍ଚି ଯାଇଛେ। ଆଦେ ଏଗୁରାକ ପୁରା ଥକି ଥୁକା ଗଲି ହୋ। ମୋର୍ ମା ଯେ କେଡ଼େ ସୁନ୍ଦର ଖରା ଥିବ ଇଚ୍ଛା ନାଇଁ ଗୋ।
ଯା ବେଟା ଗାଧି ପକା, 1:30 ବଜଲାନେ।
ଆକ୍ଚୁଆଲି ସତ୍ କଥା ହୋ, ଆଜକା ମୁଇଁ ବ୍ଲଗ୍ ଏଖେନ୍ ଷ୍ଟାର୍ଟ କରିଛେଁ କହ। କାଁଜେ ବୋଲେ ଆଦେ ଦେଖ 1:30 ବଜବାର ବାଲା ଅଛେ, ହେନ୍ତେ ହିଁ 1:15 ହେଇଗଲାନ ଆଦେ। କାଁଜେ ବୋଲେ ଆଜକା ମତେ ଏତ୍କି ବିରକତ ଲାଗଲା ଆଉ ଏତ୍କି ଟେନସନ୍ ଲାଗଲା ନା ନି କହ ହୋ। ଏଖେନ୍ ଜଷ୍ଟ ମୁଇଁ ବ୍ଲଗ୍ ମାନେ ଷ୍ଟାର୍ଟ କରଲି କହ। କାଁଜେ ବୋଲେ ମୋର୍ ବାପା ଆଉ ମୁଇଁ ପୁରା ଦୁଇ ଜଣ ଲାଗି ପଡ଼ିଥିଲୁ ଆଜ୍ ପୁରା ଯେନ୍ତା ହେଲେ ବି କାମ ଟିକେ ଶେଷ କରମୁ ବୋଲିକରି, ଆଉ କାମ ଆମେ ଶେଷ ବି କରିଦେଲୁ। ଆଉ ମୋର୍ ବାପା ଦେଖୁଛ, ମୋର୍ ବାପା ବି ପୁରା ବହୁତ ସାରା ଥକି ଗଲେ, ଆଦେ ଖାଇ ବସିଛନ୍ ନା ବାପା?
ଭାତ ଖାଉଛେଁ।
କାଁ କାଁ ତରକାରୀ ଅଛି ବାପା?
ଅଛି କୋବି ଭଜା, ଆଲୁ ଭଜା।
କୋବି ଭଜା, ଆଲୁ ଭଜା, ଡାଲି ଆଉ ଏଇଟା ହେଣ୍ଡୁଆ ନେ?
ଏଇଟା ହେଣ୍ଡୁଆ ଚିଟା।
ଉଫ୍, ମତେ ତ ଯେନ୍ ହିସାବ ଥି ଭୋକ ଲାଗୁଛେ ହୋ, ସତ୍ କଥା କହିଲେ ପୁରା ଲାଲଚେଇ ଗଲି ନା, ବାକି କାଁ କର୍ମା କହ, ନିହା ଗାଧେ। ତ ଯାହା ବି ହଉ, ପହେଲା ଗଧା ବୁଡ଼ା ଟିକେ କର୍ମା, ଗଧା ବୁଡ଼ା କରି ସାରିକିରି ଫେର୍ ଖାନା ପିନା କର୍ମା ହୋ। ଆଜକା ପୁରା ମୁଇଁ ପୁରା ଥରଥରେଇ ଗଲି କାମ କରିକିନା, ଫିର୍ ବି ଏଦେ ଆଉ ଟିକେ ରଚି ଅଛେ। ବାକି ଇଟା ତ ବେଶୀ ଟାଇମ୍ ନି ଲାଗେ କହ, ଇଟା ଅଧା ଘଣ୍ଟା ଲାଗ୍ବା। ଆଉ ଇଦିରଟା ବି ଅଧା ଘଣ୍ଟା କେତେ ଲାଗ୍ବା। ଏ ଦେଇ ବସ୍ତା ଗୁରାକ। ଇଗୁରାକ ନା ଯେତ୍କି ଧାନ ଦେଖୁଛ ନା, ଇଗୁରାକ ସବୁ ଆମର ପୁରା ପୁଲ ଭିତରେ ଥିଲା ଇ ସବୁ ଧାନ। ତ ଧୁକି ଧୁକା କରି ପୁରା ଟୋଟାଲ ସବୁ ସାରିଦେଲୁ ଆଦେ। ଧୁକି ଧୁକା ସାରଲୁ ଜଷ୍ଟ ଏଖେନ୍ ଆଉ ନି ହୁଏ ଇଟା ସଜେ ସୁଜା, ପୁରା ଥକି ଥୁକା ଗଲୁ, ପୁରା ଭୁଖେଇ ବି ଗଲୁ କହ। ତ ସେଥିର୍ ଲାଗି ଇଟା ଯେନ୍ତା କେ ହେନ୍ତା ପଡ଼ିଛେ। ବାକି ଏଖେନ୍ ଉପର ବେଲା ସବୁ କାମ ପୁରା ଶେଷ କରିଦେବାର ଅଛେ, ଆଉ ଏଖେନ୍ ପୁରା ଟେନସନ୍ ଖତମ। ଏଖେନ୍ ନା ଧାନ ଧୁକବାର ଅଛେ, ନା ଧାନ ଟିପବାର ଅଛେ। ଆଏଜ୍ ସରଲେ ସରଲା, ଆଉ କିଛି ଟେନସନ୍ ନି ନା ଧାନ ବାରେ କହ। ଏଖେନ୍ ସିଧା ଖାଲି ଆଉ ଗୁଟେ ଟେନସନ୍ ରହେଲା, କାଣା ଟେନସନ୍ ରହେଲା କି ଖାଲି ମଣ୍ଡିରେ ଏଖେନ୍ ଧାନ ଦେବାର ଅଛେ। ତ ଦେଖୁଁ ଆମର ଟୁକନରେ ମାନେ କେତେ କୁଇଣ୍ଟାଲ ଆସୁଛେ କି କେତେ କାଣା ଆସୁଛେ ଯେ। ଫେର୍ ମୋର୍ ବ୍ଲଗ୍ରେ ତ ହେନ୍ତା ହିଁ ଆପଣମାନେ ତ ବନିକିରି ରହିଛନ୍, ଜାନବେ ନି କେଁ କେତେ କୁଇଣ୍ଟାଲ ଆସୁଛେ, କେତେ କାଣା ଆସୁଛେ, ଧାନ କଟିଂ ଫଟିଂ କେନ୍ତା କାଣା ହଉଛେ। ତ ଯାହା ବି ହଉ, ଚଲ ପହେଲା ଗଧା ବୁଡ଼ା ଟିକେ କରୁଁ, ଫେର୍ ଖାନା ପିନା କରି ସାରୁଁ, ତାରପରେ ଡାଇରେକ୍ଟ ଦେଖା ସାକ୍ଷାତ ହେମା ନି କେଁ। ଟାଇମ୍ ହେଇଗଲାନ ହୋ, ଗାଧସି ପହେଲା ମୁଇଁ। ଆଉ ପଛେକା ବେଲ୍ ଗଲେ ଆଉ ମତେ ଆଉ ଗାଧି ମନ୍ ନି ଲାଗେ, ବୁଝଲ କି ନି? ଦେଖିପାରୁଥିବ ମୋର୍ ଦେହ ସାରା କେନ୍ତା ହେଇଛେ ଆଦେ, ପୁରା ସବୁ ପୁରା ମଇଲା, ମାନେ ଧାନ କୁଟା ଗୁରାକ। ଏଖେନ୍ ଗାଧଲେ ଯେନ୍ କଣ୍ଟା କଣ୍ଟବା ନାନୀ କହ ହୋ, ଆପଣମାନେ ତ ହେନ୍ତେ ହିଁ ଜାଣିଥିବେ ହୋ, ମାନେ ପୁଆଲ କୁଟା ଦେହେଥି ଲାଗିଥିଲେ କେନ୍ତା କଣ୍ଟସି। ବାକି କାଁ କର୍ମା କହ, ନିଜର୍ ଚାଷ୍ ବାସ୍ କରୁଛୁଁ, ନିଜର୍ କାମ୍ କରୁଛୁଁ, ତ କଣ୍ଟଲେ ବି କାଁ କର୍ମା କହ, ବେଶୀ ନି, ଦିନେ ଦୁଇ ଦିନ ଟିକେ ହଇରାଣ ହେଇକେନ୍ ଲାଗ୍ସି ଆଉ। ଚଲ ପହେଲା ଗଧା ବୁଡ଼ା କରୁ, ତାରପରେ ଦେଖା ସାକ୍ଷାତ ହଉଥିମା ନି କେଁ। ମୋର୍ ମା କାଣା ଗୁଟେ କହୁଛେ ହୋ, ଗାଧବାର ଆଘୁ ଟିକେ ଶୁନି ଦଉଁ ପଦେ, ନାଇଁ କି ନି, କାଁ ବୋଲଛେ ଯେ? କାଁ ବୋଇଲୁ ମା?
ଗାଧ ଖାଇବୁ ଆଉ ଶୁଇବୁ, ଉଠିଲେ ଝାଲମୁଢ଼ି ଖାଇବୁ, ବସ୍ତା ଟିପବୁ, ଆନବୁ।
ୱାଗୋ, ହେତ୍କି କହିଦେଲୁ, ଢାପି ହେଇକିରି ଶୁଇଲୁ କହ।
ମତେ ଭଲ୍ ନି ଲାଗବାର୍ ଗୋ।
ହଉ, ତୁଇ ଶୁ ତନେ, ମୁଇଁ ଗାଧି ଗୁଧା ପକାସି ଆଉ। ଗଧା ବୁଡ଼ା ତ ସରଲା ହୋ, ବାକି ଯେନ୍ ହିସାବ ଥି ଭୋକଟେ ଲାଗୁଛେ ଯେ ନି କହ। ମୋର୍ ମା ତ ଖାଇ ଖୁଆ କିରି ଶୁଇ ଶୁଆ କିରି ଫେର୍ ଗାଏ ଧାନ ଘାଣ୍ଟି ପକଉଛେ ନା ଗୋ ମା?
ହଁ, କେତେ ଖନ୍ ଶୋଇବି?
ହେଁ?
କେତେ ଖନ୍ ଶୋଇବି?
ତ ଚଲ ପହେଲା ଖାନା ପିନା ଟିକେ କରୁଁ, କାଁଜେ ବୋଇଲେ ମୋର୍ ପେଟେ ମୂଷା କାଣା ପୁରା ସାଁପ ବି ଢୁକି ଦେଲେ ପୁରା ଦୌଡ଼ି ପକାମେ। ଏ ବେଟାରେ, ନୂଆ ଆଇଟମଟେ କାଣା ଦେଲୁ ମା?
କି ଲାଲୁ ଆଉ କାଣା ଦେତି?
ଏ ବେଟାରେ, କଡ଼ା ଶୁଖା ଭାତ ହୋ, ଡାଲମା, ବିଲାତି ଖଟ୍ଟା, ଯେନ୍ଟା ପାତଲ କହେସନ୍, ଆଉ ଏଇଟା କୁବି ଭଜା ଏ, ଆଉ ଏଇଟା ହେଣ୍ଡୁଆ। ତ ଚલો ପହଲା ଖାନା ପିନା କରୁନି କେଁ, ଫେର୍ ଟିକେ ନଚ କରି କାମ ଅଛେ, ଶେଷ କରିଦେମା, ଯେନ୍ତା ହେଲେ ବି ଟ୍ରାଏ କର୍ମା କାମ ଶେଷ କରବାର୍ ଲାଗି ନି କେଁ। ନା ଗୋ ମା, କାଁ ବୋଲଛୁ? ହଁ ବୋଲଛେ ମୋର୍ ମା ବି। ଓହୋ, ଯାହା ବି ହଉ, ଖାନା ପିନା ଖାଇଲି ହୋ ଭାଇ। ଇହାଦେ ଦେଖିପାରୁଥିବ, ପୁରା ପାହାଡ଼ ବାଗିର ଭାତ ରଖା ହେଇଥିଲା, ସବୁ ଖାଇସାରିଦେଲି। ବାକି ଏଖନ ମତେ ଟିକେ ରେଷ୍ଟ ଦରକାର ଅଛେ, ବେଶୀ ନି, ଅଧା ଘଣ୍ଟା ଖାଲି ରେଷ୍ଟ କରବି। ବାକି ମୋର୍ ମାକେ ତ ରେଷ୍ଟ କର ବୋଇଲେ ବି କେବେ କରେନି ରେ ବୁଆ, ଖାଲି କାଣା କରୁଥିସି ଯେ, କରୁଥିସି ଯେ।
ବୁତା ତ ବେଟା ଦେଖ।
ଆଉ ଏଇଟା ଗୋଟେ କାଣା ଗୋଟେ ବାଟିଛେ ଏଇଟା।
ଓହୋ, ପୂଜା ଚଲତା ହେ।
ଏଇଟା କାଁ କର୍ମା ମା?
ଚକେଲ ବନେଇ ଦେଇ ପଛେ ଖାଇବୁ ନହେଲେ ଖାଇଦେବି।
ଚକେଲ ତ? ଚକେଲ, ହଁ, ଠିକ୍ ଅଛି, ବନେଇଦେବୁ। ବାକି ଭଲ୍ ଲାଗଲା ଗୋ ମା ଖାନା, ବହୁତ ବହୁତ ଧନ୍ୟବାଦ, ଦିଲ ସେ ଧନ୍ୟବାଦ, thank you. କାଏଁ ବୋଇଲେ ଯେନ୍ ହିସାବ ସେ ଭୁଖେଇଥିଲି, ଯାଉନି କହ।
ସିଧେ ଟିକେ ପଛେ ପିଇବୁ।
ଏଖେନ୍ ଟିକେ ମୁଇଁ ରେଷ୍ଟ କରସି ଅଧା ଘଣ୍ଟା, ବେଶୀ ନି, ରେଷ୍ଟ କରି ସାରିକିରି ଧାନ ଟିପା ଟୁପି ଟିକେ କର୍ମା। ଯାହା ବି ହଉ, ଅଧା ଘଣ୍ଟା ରେଷ୍ଟ କରି ସାରଲା ପରେ ଅଧା ଘଣ୍ଟା ଥି ମୁଇଁ ସବୁ ଟିପି ସାରଲି। ଦେଖିପାରୁଥିବେ ଆପଣମାନେ, 2, 4, 6, 8, 10ଟା ବସ୍ତା ଅଛେ। ବାକି ଇ 10ଟା ଟିପି ସାରିକିନା କୁଲର୍ ହଟେଇକିନା ଇ ସବୁ ସଫା କରବାର୍ ଅଛେ। ତ ସଫା କରବାର୍ କେ ତ ମତେ ପୁରା ଅନ୍ଧାର ହେଇଯିବା, ଆଉ ବେଲ୍ ବୁଡ଼ିକିରି ପୁରା ଅନ୍ଧାର ହେଇଯିବା। ତାର୍ ସାଙ୍ଗେ ସାଙ୍ଗେ ମତେ ଇ ସାରା ବି ମତେ ଟିପବାର୍ ଅଛେ ଏଖେନ୍। ତ ଚଲ, ଏନେ କେତେଟା ଅଛେ? 2, 4, 6, 8, 10, 12, 14ଟା କେତେ ଅଛେ। ଇନେ ପାଖାପାଖି ମତେ ଘଣ୍ଟେ ଲାଗ୍ବା। ତ ଚଲ, ପହଲା କାମ କୁମା ଟିକେ ସାରି ଦଉଁ, ତାରପରେ ଫେର୍ ଦେଖା ସାକ୍ଷାତ ହଉଥିମା ନି କେଁ। ଯଥା କଥା କରି ସିଲେଇ ସାରିଦେଲି ହୋ, ପୁରା ଅନ୍ଧାର ହେଇଗଲା। ଆଦେ ଦେଖିପାରୁଥିବ, ଯାହା ଅଛି ସବୁ ମୁଇଁ ଇନର୍ ପୁରା ସବୁ ସିଲେଇ ସାରିଦେଲି। ଆଦେ ଏଖେନ୍ ଖାଲି ଥାକବାର୍ ଲାଗି ବାକି ଅଛେ। ଆଉ ଇଦି ତ ଦେଖିପାରୁଥିବ, ପୁରା ଅନ୍ଧାର ହେଇଗଲା ନ, ମୋର୍ ସବୁ କାମ ସାରବାର୍ କେ ପୁରା ଅନ୍ଧାର ହେଇଗଲା ହୋ। ଆଦେ ଏନେ ଯାହା ଅଛେ ସବୁ ପୁରା ସାରିଦେଲୁ। ଆଦେ ଖାଲି ଦୁଇ ତିନିଟା କେତେ ବସ୍ତା ଆନବାର୍ ଅଛେ, ହେଟା ମୁଇଁ ଆନି ଆଇବି, କାଏଁ ବୋଇଲେ ଆମେ ଥାକୁଛୁ ଇନେ, ଦେଖିପାରୁଥିବ। ତ ଯାହା ବି ହଉ, ପହଲା ଥକା ଥକି କରି ସାରି ଦଉଁ, ଫେର୍ ଦେଖା ସାକ୍ଷାତ ହଉଥିମା ନି କେଁ। ଚାଲ ବେଟା, ପୁତ୍ରା। ବାସ୍। ଏଖେନ୍ ଫେର୍ ଆଡ଼କି ଦମା ଏନ୍ତା। ହେଲା, ଏଇଠି ଧରବୁ କି ଧରବୁ? ହୋସିଆର ହବୁ। ଫେଙ୍କି ଦବୁ ଆଉ ଆଡ଼କିଆ କାଇଁ କରିଦେମା, ସରଲା ତ ନାଇଁ। ଏ ଦୁଇଟା ବସ୍ତା ତ ଏଇଠି ରହବା। ଜୟ ଶ୍ରୀରାମ। ଆଉ ଗୋଟେ ହେଲା କି ନା? ଆଉ ତିନିଠୁ ଆହେ ଯେ ହିନେ ଦେଇଦବା। ନି କେନେ? जो भी कसम खाई थी हमने, वादा किया था जो मिलके, तूने भी लाया था मेरे सवेरे। हाँ तुम्हें प्यार है, हाँ तुम्हें प्यार है। ବାକି ଯାହା ବି ହଉ, ସାରଲି ହୋ, ରାତ ପଛେ ହେଲା, ଥକି ପଛେ ଗଲି, କିନ୍ତୁ ସବୁ କାମ ତ ମୁଇଁ କମ୍ପ୍ଲିଟ୍ କରି ସାରିଦେଲି ନେ ଆପା?
ସବୁ ସରିଗଲା।
ବାକି ଏଖେନ୍ ଖାଲି ରହେଲା ଟେନସନ୍, ଖାଲି ଆମର୍ ମଣ୍ଡି ନେ ଦେବାର୍ ବାକି ଅଛେ। ଦେଖିପାରୁଥିବ କେତେ ସୁନ୍ଦର ପୁରା ସଜେଇକିରି ରଖିଦେଇଛେଁ। ଖାଲି ଆମର୍ ଯଦି ଟୁକନ୍ ଆସ୍ଲା ବଏଲେ ଦେବାର୍ ଅଛେ, ଆଉ ତ ଦେଲେ ସରଲା। ଖାଲି ଏଖେନ୍ ଆଉ ଗୋଟେ ଟେନସନ୍ ଅଛେ, କାଣା କହ, କାଣା ବୋଇଲେ ମୋର୍ ମାର ଦେହ ଟିକେ ଏଖେନ୍ ଠିକ୍ ନି ନା ହୋ, ତ ସେଥିର୍ଲାଗି ଏଖେନ୍ ମତେ ନିଜକେ ଖାନା ବନେଇ କାଞ୍ଜେ ଲାଗ୍ବା ଆମର୍ ତିନି ଲୋକର୍ ଲାଗି। ତ ଚଲ, ଲେଟ୍ ନି କରୁ, କାଁଜେ ବୋଇଲେ ଜଲ୍ଦି ଖାନା ପିନା ଟିକେ କରିଦେମା। ଆଉ ଫେର୍ କାଲ୍କା ଡ୍ୟୁଟି ଯିବାର୍ ଅଛେ, ମତେ କାମ୍ କରି କାଇଁ ଯିବାର୍ ଅଛେ। ଯେହେତୁ ଘରର୍ ତ ସବୁ କାମ୍ ସାରଲି, ତ ଏଖେନ୍ ନିଜର୍ କାମ୍ ନିଜକେ ଟିକେ ଦେଖବାର୍ ଅଛେ। ଆଉ ଚଲ, ପହେଲା ଖାନା ପିନା ଟିକେ ବନାଉ ଖାନା। ଗୁଡ୍ ମର୍ଣ୍ଣିଂ ଗାଇଜ୍ ସମସ୍ତଙ୍କେ। ଆଉ ଗଲା ରାତିରେ ମୁଇଁ ହେନ୍ତେ ହିଁ ବହୁତ ସାରା କାମ କରିଥିଲି, କାମ କୁମା କରି ସାରଲି, ବସ୍ତା ବସ୍ତି ସବୁ ରଖି ସାରଲି। ତାରପରେ ଯେହେତୁ ମୋର୍ ମାର ଦେହ ଭଲ୍ ନି ଥାଇ, ତ ମତେ ହିଁ ନିଜକେ ରନ୍ଧା ବଢ଼ା କରିକିରି ଖାଇ କାଞ୍ଜେ ଲାଗଲା, ପ୍ଲସ୍ ଖୁଏଇ କାଞ୍ଜେ ବି ଲାଗଲା। ତ ଖୁଆବାର୍ ଆଉ ଖାଇବାର୍ କେନ୍ତେ ବହୁତ ଲେଟ୍ ହେଇଗଲା, ଯେନ୍ଟା କି ମୁଇଁ ଆକ୍ଚୁଆଲି ବ୍ଲଗ୍ ବନେଇ ନି ପାରଲି। ଆଉ ବ୍ଲଗ୍ ବନାବାର୍ ଯଦି ବି ମୁଇଁ ବ୍ଲଗ୍ ବନେଇଥିତି ବୋଇଲେ ବହୁତ ସାରା ଲେଟ୍ ହେଇଯାଇଥିତା, ତ ସେଥିର୍ଲାଗି ମୁଇଁ ବ୍ଲଗ୍ ବନେଇ ନି ପାରଲି, ତ ସେଥିର୍ଲାଗି ସରି ଆଏ। ବାକି ଆଜକା ସକାଲୁ ମୁଇଁ ବ୍ଲଗ୍ ବନଉଛେଁ, କାଁଜେ ବୋଇଲେ ଏଖେନ୍ ମୁଇଁ କାମ କରବାର୍ ଲାଗି ଯାଉଛେଁ ଆଉ ଡ୍ୟୁଟି ଯାଉଛେଁ। ଦେଖିପାରୁଥିବ ଆଦେ ଗାଡ଼ି ବି ଠିଆ ହେଇଛେ, ଷ୍ଟାର୍ଟ ନି ହଉଥିଲା, ମା କଷ୍ଟେ ମୁଇଁ ଷ୍ଟାର୍ଟ କରିଛେଁ। ଆଉ ଏଖେନ୍ ଇଟା ବନ୍ଦ କରିଛେଁ କହ, ଗରମ ଗୁରମ ହେଇ ସାରଲା, ତାରପରେ ମୁଇଁ ବନ୍ଦ କରିଛେଁ। ବାକି ଫିଲହାଲ ମୁଇଁ କେନେ ଅଛେ ତ ଆପଣମାନେ ଜାନିପାରୁଥିବେ, ହେନ୍ତେ ହିଁ ଜାଗା ଦେଖିକିରି ଜାନିପାରୁଥିବେ। ଆଉ ମୋର୍ ସାଙ୍ଗେ ଅଛନ୍ ମୋର୍ ଧନ, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ।
ସମସ୍ତଙ୍କେ ମୋ
ଫ୍ରେଣ୍ଡସ୍।
ସମସ୍ତଙ୍କେ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ।
ଆଉ କେନ୍ତା ଅଛନ୍ ଆପଣମାନେ କହିଦିଅ ଟିକେ।
ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ଆପଣମାନଙ୍କର ଭଲ ପାଇବା କୃପାରୁ ବହୁତ ଭଲରେ ଅଛୁ।
ଆଉ ଫିଲହାଲ ମୁଇଁ ମୋର୍ ଧନ ଘରେ କାଁଜେ ଅଛେ କହିଲେ ଆପଣମାନଙ୍କୁ ମୁଇଁ ବତଉଛେଁ, ଟିକେ ୱେଟ୍ କରନ୍ତୁ।
ମୋ ସୁନ୍ଦରୀ ଶାଲୀ
କାଁଜେ ବୋଇଲେ ମୁଇଁ ତ ହେନ୍ତେ କାମ କରବାର୍ ଲାଗି ଯାଉଛେଁ। ଆଉ ମୋର୍ ଶାଲୀ ୟାନି କି ଅଙ୍କିତା, ତାକେ ମୁଇଁ ଏଖେନ୍ ନେଇକିନା ଯିବି, ଯେନ୍ଟାକି କଲେଜ ଯିବା। ତ ହେଇ ବାଟେ ହିଁ ଯିବି ନା, ତ ସେଥିର୍ଲାଗି ମୁଇଁ ନେଇକିରି ଯିବି ନା ଧନ। ତ ଫ୍ରେଣ୍ଡସ୍ କେ କହ ବାହାରବା ଜଲ୍ଦି।
ବାହାରିଲୁ ରେ ସୁନ୍ଦରୀ, ଟିକେ ରେଡି ହଉଛୁ, ଦେଖେଇଦବ।
କମ୍ here. Good morning ଟିକେ କହିଦେ।
ହାଏ, Good morning.
କିନ୍ତୁ କଡ଼ାକଡ଼ ଦିଶୁଛି, ପୁରା ଖତରା ଦିଶୁଛି ପୁରା ସୁନ୍ଦରୀଟା।
ତୋର
ତ ସବୁ ରେଡି କଲୁ ବେଗ ପତର?
ହଁ, ରହ, ମୁଇଁ ଆଣି ଦଉଛେ।
ଆଉ ହାଲଚାଲ ଟିକେ କହିଦେ, କେନ୍ତା ଅଛୁ, କାଣା ଅଛୁ, କେବେ ନୁ ଆଇଥିଲୁ ଘର ଆଉ କେବେ ଯାଉଛୁ ଟିକେ କହିଦେ। ପାଠ ସାଠ କେନ୍ତା ପଢୁଛୁ ଟିକେ କହିଦେ। ନି କହ, ମାନେ ତୁଇ ପାଠ ନି ପଢ଼ବାର୍ ଲେଖା ଲାଗୁଛେ। ହେଁ, ପାଠ ନି ପଢ଼ବାର୍ ଦେଖ ବେଲେ କାଣା କରବା, ପାଠ ନି ପଢ଼ଲେ ହଲ୍ ହେଲେ ଜୁତମା ଏଥର ନା, ଯାହା ବି ହଉ। ଏ ଗାଇଜ୍ କି ଏ ମୋର୍ ଫ୍ରେଣ୍ଡସ୍, ଜଲ୍ଦି ଆନ ଓ।
ପେନ୍ଟା ହସି ଦଉଛନ୍ ଫ୍ରେଣ୍ଡସ୍ ଦେଖ।
ତ ଚલો ଦେଖୁଁ ଗାଡ଼ି ମୋର୍ ଏକା ଗୋଟେ କିକ୍ ଥି ଷ୍ଟାର୍ଟ ହେବା କି ନି ହେ। ଯଦି ହେଇଯିତା ବୋଇଲେ ବହୁତ ବଢ଼ିଆ କଥା ହେ, ଆଉ ଯଦି ନି ହେବା ବୋଇଲେ ମୋର୍ ଧନର୍।
କାହିଁ ଗଲା ରେ ପଇସା କାମ ପାର୍କିଂଟା?
ତୁମେ ବ୍ଲଗ୍ ବନଉଛ କେଁ? ହେଁ, ବନେ ଦେଖ ଖା ଦେଖୁଁ।
କାଞ୍ଜି
କହନ, ବନେ ଦେଖ ନ ଖାଏ କହନ,
କାଞ୍ଜି କାଞ୍ଜି ତମେ ବ୍ଲଗ ବନ୍ଦ କରବ।
ନିଜେ କହନ ଖାଏ କହନ, ଫ୍ରେଣ୍ଡସ୍ ବୋଲ ଦିଅ ଟିକେ, କହିଦିଅ ନା।
କାଞ୍ଜି।
ହଁ, ହେଲା ଆଉ। ହଉ ହଉ ହଉ, ଜଲ୍ଦି ହଉ ଫ୍ରେଣ୍ଡସ୍। ଏ ଫ୍ରେଣ୍ଡସ୍, ସେନ୍ତା କେନ୍ତା ଲେଟ୍ କରଛ ଫ୍ରେଣ୍ଡସ୍?
ତ ଫାଇନାଲି ଅଙ୍କିତା ରେଡି ହେଇଗଲା କଲେଜ ଯିବାର ଲାଗି, ଦେଖିପାରୁଥିବେ ପୁରା ରେଡି।
ଆଚ୍ଛା ଆଚ୍ଛା
ଆଉ ଅଙ୍କିତା କେ ନେବାର ଲାଗି ଆସିଛନ୍ ଏବେ ମୋ ଧନ।
ଆଚ୍ଛା। ହାଏ, ଗୁଡ୍ ମର୍ଣ୍ଣିଂ।
କାହିଁ କହିଲେ ମୋ ଧନ ଡ୍ୟୁଟି ଯାଉଛନ୍, ତ ସେଥିର୍ଲାଗି ଟିକେ ନେଇଦେବି କହିଲେ ନା ଗୋ।
ଆମେ କେନ୍ତା ବ୍ଲଗ୍ ବନାସୁ ଦେଖ ଆଦେ ନା ଧନ ଆଦେ।
ଦୁଇ ଜଣ କେନ୍ତା ବନଉଛନ୍ ଦେଖ ଫ୍ରେଣ୍ଡ। ବାକି ତାକର୍ ଲେଖେ ମୁଇଁ ନି ଜାନେ କହ, ସିଏ କେନ୍ତା ଗୋଟେ ଅଲଗା ବନାସନ୍ ନାଇଁ ଗୋ।
ହଇ ଗୋ ଫ୍ରେଣ୍ଡସ୍,
ତ
ହଇ ଗୋ ଫ୍ରେଣ୍ଡସ୍।
ଆଉ କାଣା କହିବି?
ଆଉ କାଣା କହିବି? ତ ଯାହା ବି ହଉ ଆମେ ବାହାରସୁଁ, କାଁଜେ ବୋଲେ ଲେଟ୍ ହେଇଗଲାନ। 8, ମାନେ ମୋତେ 8 ବଜକେ କୁତରା ପହଞ୍ଚିବାର ଅଛି। କେତେ ଟାଇମ୍ ହେଲାନ ଦେଖ ତ ଟିକେ।
7:17।
7:17। ତ ଯାହା ବି ହଉ ଚଲ ପହଲା ଗାଡ଼ିକେ ଷ୍ଟାର୍ଟ ହଉଛେ କି ନି ହଉ, ମାନେ ଗାଡ଼ି ଷ୍ଟାର୍ଟ ହଉଛେ କି ନି ହେବା ପହଲା ଦେଖିଦଉ ନା, ମାନେ ଗୋଟେ କିକ୍ରେ ହେବା ତ ପକ୍କା?
ହେବା ହେବା, ପକ୍କା ହେବା, ମୁଇଁ କହୁଛି ମାନେ ହେବା।
ଓକେ, ଦେଖୁଁ।
ଦେଖ ଫ୍ରେଣ୍ଡସ୍, ବହୁତ ଥଣ୍ଡା ଲାଗୁଛେ, ସେଥିର୍ଲାଗି କାଁ ବୋଲସନ୍ ଏଟା ହ୍ୟାଣ୍ଡ ଗ୍ଲୋ। ଦେଖ ଫ୍ରେଣ୍ଡସ୍, ବହୁତ ଥଣ୍ଡା ଲାଗୁଛେ କିନି, ବାଇକ୍ରେ ଗଲା ବେଲେ ବହୁତ ଥଣ୍ଡା ଲାଗ୍ସି, ତ ସେଥିର୍ଲାଗି ଇଟା ମୋର୍ ଧନ ହାତେ ଲଗେଇ ପକଉଛନ୍ ନା ଗୋ।
ତାପରେ ହେଲମେଟ୍।
ତାରପରେ ହେଲମେଟ୍।
ଏଇଟା କାଁଜେ ଲଗେଇଛେ ଜାଣିଛ?
ହଁ।
ଟୋପି ବି ଲଗାତି, ବାକି ଟୋପି ନି ଲଗାଏ।
ହଁ,
କାଁଜେ ନି ଲଗାଏ କହ? ଯଦି ଟୋପି ଲଗାବି କି ନି, କେଡ଼େ ହେଲମେଟ୍ ଦେଖୁଛ ଢିଲା ହେଇଯିସି।
ହୁଁ ହୁଁ ହୁଁ
ତ ସେଥିଲାଗି ଗମଛାକେ ବାନ୍ଧି ଦେଇଛି, ଦେଖ ଏଖେନ୍ ହଲେନି ହେଲମେଟ୍।
ହାଇ, ଦେଖ ଥରେ ଥି ଷ୍ଟାର୍ଟ ହେଲା ଦେଖ। Bye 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 bye.